ପ୍ରଧାନ ଶିକ୍ଷକ।
ଆଜ୍ଞା।
ତ ଏବେ ରାଧାକୃଷ୍ଣ ଯେଉଁ ଆମର ବିଏମସି ହାଇସ୍କୁଲ ଏଠି ଯେଉଁ ବାର୍ଷିକ ଉତ୍ସବ ହେଲା, ସେ ବିଷୟରେ ଆପଣ କାଣା କହିବେ? ପିଲାମାନଙ୍କୁ କାଣା ସନ୍ଦେଶ ଦେବେ ଆଜି?
ଆଜ୍ଞା, ପ୍ରଥମେ ତ ମୁଇଁ ଧନ୍ୟବାଦ ଦେବି ଆପଣମାନଙ୍କୁ, ଯାହାକି ଆପଣମାନଙ୍କ ମାଧ୍ୟମରେ ଆମର ବିଦ୍ୟାଳୟର ଯେଉଁ ବିଭିନ୍ନ ଆକ୍ଟିଭିଟିଜ୍ ରହୁଛେ ବର୍ଷ ସାରା, ତାହାର ଗୋଟେ ଉତ୍ସବ କରାଯାଉଛି। ଏଇଟା ଗୋଟେ ମେଳା, ଯେମିତିକି ପିଲା ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରେ ତାହାର ଯେନ୍ ପାରଦର୍ଶିତା ସେ ଦେଖାଉଛେ, ସେମାନଙ୍କୁ ଆମେ ପୁରସ୍କୃତ କରବାର ସମୟ ଏଇଟା, ଆଉ ସେମାନଙ୍କୁ ବିଭିନ୍ନ ପ୍ରକାର ଯେନ୍ ଦିଗ୍ଦର୍ଶନ ଦେବାର ସମୟ ଏଇଟା। ସେଥିପାଇଁ ଏ ଉତ୍ସବ ଗୋଟେ ବିଦ୍ୟାଳୟ ପାଇଁ ନିହାତି ଜରୁରୀ।
କାଣା ସନ୍ଦେଶ ଦେବେ ପିଲାମାନଙ୍କୁ ଆଜି?
ପିଲାମାନଙ୍କୁ ମୁଁ ସନ୍ଦେଶ ଦେବି ଏହା ଯେ ଆମେ ଯେଉଁ ବିଦ୍ୟାଳୟରେ ସେମାନେ ଆସି ଅଧ୍ୟୟନରତ ଅଛନ୍ତି, ସେଇ ବିଦ୍ୟାଳୟ ନାଁ ରଖନ୍ତୁ, ସେମାନଙ୍କର ନାଁ ରଖନ୍ତୁ, ନିଜ ପରିବାର, ନିଜ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନାଁ ରଖି ଏଇ ଜିଲ୍ଲା ତଥା ରାଜ୍ୟରେ ସେମାନେ ନାଁ ରଖନ୍ତୁ। ଆଉ ଆଗାମୀ ଯେଉଁ ଆମର ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା ଆସୁଛି, ସେଇ ପରୀକ୍ଷାରେ ଯେମିତି ସେମାନେ କୃତକାର୍ଯ୍ୟ ଭଲ ଭାବରେ ହେଇପାରିବେ। କଲେକ୍ଟର ସାର୍ଙ୍କର ଗୋଟେ ଯେଉଁ ଇନିସିଏଟିଭ୍, ଗୋଟେ ପ୍ରୋଗ୍ରାମ ଚାଲିଛି ପ୍ରକାଶ ବୋଲିକିରି, ଯାହାକି ଆମର A1 ଆସ୍ପିରାଣ୍ଟ ପିଲାମାନଙ୍କୁ ନେଇକରି ଆମର ଡିଷ୍ଟ୍ରିକ୍ଟ ପଏଣ୍ଟରେ ସେମାନଙ୍କୁ କୋଚିଂ ଦିଆଯାଉଛି, ସ୍ପେଶିଆଲ କୋଚିଂ। ତ ସେଇ ପିଲାମାନେ ବ୍ୟତୀତ ଅନ୍ୟ ପିଲାମାନେ ମଧ୍ୟ କିଭଳି ଭାବରେ ଆମ ବିଦ୍ୟାଳୟରୁ ଏ ଗ୍ରେଡ୍ ରଖିକିରି ପାସ୍ କରିବେ, ସେଇଟା ମୁଁ ସନ୍ଦେଶ ଦେବି। ସମସ୍ତେ ମନ ଧ୍ୟାନ ଦେଇ ପାଠ ପଢ଼ି ଏ ଗ୍ରେଡ଼୍ରେ କେମିତି ରଖିକିରି ନିଜ ସ୍କୁଲର ଗୌରବ ଯେମିତିକି ଆଣିପାରିବେ।
ଫାଉଣ୍ଡର ମେମ୍ବର ମୁଇଁ। ସ୍କୁଲ ଯେତେବେଳେ ହେଲା 1982ରେ, ସେବେଳେ ମେମ୍ବର ମୁଇଁ ଆମେ ଆରମ୍ଭ କରିଥିଲୁ। ଆଜି 45 ବର୍ଷ ତାମାନେ ଆମେ ଆଜି ଆନୁଆଲ୍ ଫଙ୍କସନ୍ କରୁଛୁ, ବାର୍ଷିକ ଉତ୍ସବ କରୁଛୁ। ତ ବହୁତ ଖୁସି ଆଜ୍ଞା। ତାମାନେ ଯେତେବେଳେ ଆମେ 82ରେ 30ଟା ପିଲା ନେଇକି ସ୍କୁଲ ଚାଲିଥିଲା ଛୋଟିଆ ଗୋଟେ କୋଠିରେ, ଆଜି ତାମାନେ ଏଡ଼େ ବଡ଼ ସ୍କୁଲ ହେଇଯାଇଛି, କଲେଜ ଚାଲିଛି, +2 ପର୍ଯ୍ୟନ୍ତ ହେଇଗଲା, ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ହେଇଗଲା। ଆଜ୍ଞା ମାନେ ବହୁତ ସହଯୋଗ, ବହୁତ ପଢ଼ାପଢ଼ି କରୁଛନ୍, ଆଜ୍ଞାଙ୍କର ବହୁତ ଅବଦାନ ଆଜ୍ଞା।
ଆଜି ଉତ୍ସବ ଆପଣ କାଣା କହିବେ? ଆଜି ଯେନ୍ ବାର୍ଷିକ ଉତ୍ସବ ହେଲା ଏଇ ବିଷୟରେ?
ଆଜି ବାର୍ଷିକ ଉତ୍ସବ ଆଜ୍ଞା ପିଲାମାନେ ସମସ୍ତେ ବହୁତ ଉତ୍ସାହିତ ଥିଲେ, ଆଉ ତାଙ୍କର ବହୁତ ଗୁଡ଼ିଏ କୃତିତ୍ୱ ପାଇଁ ସମସ୍ତଙ୍କୁ ପ୍ରାଇଜ୍ ଦିଆଗଲା। ଆଉ ଆଗାମୀ ଦିନରେ ଯେନ୍ତା ଭଲ ପାଠ ପଢ଼ିବେ ସେମାନେ, ସେଥିପାଇଁ ଆମେ ପ୍ରୋତ୍ସାହନ କରୁଛୁ, ଉତ୍ସାହିତ କରୁଛୁ, ଯେନ୍ଟାକି ତମେ ଆଗାମୀ ପରୀକ୍ଷାରେ ଯେନ୍ତା ସମସ୍ତେ ଏ ଗ୍ରେଡ୍ ରଖିବେ। ଆଜି କଲେକ୍ଟର ଗୋଟେ ଲିଫଲେଟ୍ ବାହାର କରିଛନ୍ତି, ନିବେଦନ କରିଛନ୍ ଯେ ଯେନ୍ତା ସମସ୍ତେ ଆମେ ଏ ଗ୍ରେଡ୍ ପାଇମା, ସେ ଉପରେ ଧ୍ୟାନ ଦେବେ ବୋଲି କୁହାଯାଉଛି। ପିଲାମାନେ ବି ସମସ୍ତେ ଗୋଟେ ନେଉଛନ୍, ଗୋଟେ ଚ୍ୟାଲେଞ୍ଜ ହେଇছে ଯେ ସମସ୍ତେ ଆମେ ଯେନ୍ତା ଏ ଗ୍ରେଡ୍ ରଖମୁ।